ବାପୁଜୀ ବିଦ୍ୟାପୀଠରେ ଦଶମ ଶ୍ରେଣୀ ଛାତ୍ରଙ୍କ ହୃଦଘାତରେ ମୃତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନସ୍ଥ ବାପୁଜୀ ବିଦ୍ୟାପୀଠରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା।
ଆମର ପଞ୍ଚମ ପିରିୟଡ଼ରେ ସାର୍ ଯାଇଥିଲେ। ସେ ଷଷ୍ଠ ପିରିୟଡ଼ ବାଜିବା ପରେ ସେ ପଞ୍ଚମ ପିରିୟଡ଼ ସାର୍ ସେ ତାଙ୍କର ବାହାରକୁ ଆସିଲେ ଏବଂ ଷଷ୍ଠ ପିରିୟଡ଼ ସାର୍ ସେ ମଧ୍ୟ ବାରଣ୍ଡାରେ ଯାଉଥିଲେ ଏବଂ ସେହି ସମୟରେ ପିଲା ଚିତ୍କାର କଲେ ଏବଂ ଆମେ ସେଠି ଯାଇକି ପହଞ୍ଚିଲା ବେଳକୁ ପିଲା ତାଙ୍କୁ ଧରିକି ଉଠେଇ ଆଣିଲେଣି ଏବଂ ତାର ତଳେ ସେଠି ଶୁଆଇଲେ। ଆମେ ଫ୍ୟାନ୍ ଟିକେ ଲଗେଇଦେଲୁ। ଏଠି ମେଡ଼ିକାଲକୁ ମଧ୍ୟ ଆମର ସାର୍ ଜଣେ ଆସିଲେ ମେଡ଼ିକାଲରେ।
କେଉଁ ମେଡ଼ିକାଲକୁ ଆସିଲେ?
ଆମର ଆମ ଗାଁ ମେଡ଼ିକାଲ, ଆଡ଼ିସନାଲ୍ PHC, ସେଠିକି ଆସିଲେ ଏବଂ ସେ ସାର୍ ତାଙ୍କୁ ମଧ୍ୟ ଡାକିକି ନେଇଛନ୍ତି। ସେ କ'ଣ ଇଏ ଆଉ ତାଙ୍କ ଅର୍ଥ ନୁହେଁ। ତାପରେ କ'ଣ ସେ ଟିକେ ରେଷ୍ଟ ନେଇଥିଲେ, ତାପରେ ଆସିଲେ ସିଏ। ଏବଂ ଯେତେବେଳେ ଆମେ ତାଙ୍କର ବାପା ମା ଆମକୁ କ'ଣ ଖବର ଦେଲୁଣି, ଆମ୍ବୁଲାନ୍ସ କ'ଣ ତା ପୂର୍ବରୁ ଆମେ ଜଣେଇ ଦେଇଛୁ। ଆମ୍ବୁଲାନ୍ସ ସିଏ ମଧ୍ୟ କହିଲେ ଗଣିଆରେ ଆମ୍ବୁଲାନ୍ସ ନାହିଁ, ତେଣୁ ବର୍ତ୍ତମାନ ଆଉ ନିକଟ କେଉଁଟା ମଧ୍ୟଖଣ୍ଡରୁ ଗଲେ ଚଳିବ ଆଜ୍ଞା? କହିଲେ ମଧ୍ୟଖଣ୍ଡରୁ ଆମ୍ବୁଲାନ୍ସ ଆସିଲେ ଚଳିବ। କ'ଣ ଗୋଟେ ଚୁମ୍ବକ ଧରିକି ଏଭଳି ହାତରୁ କ'ଣ ଖସି ପଡ଼ିଲା ଯେ ତାପରେ ସେ ତଳୁ ଗୋଟେଇବାକୁ ଯାଉଥିଲା ଏବଂ ତାପରେ ସେ ଗୋଟେଇବାକୁ ସେ ସେଠି ଖସି ପଡ଼ିଲା। ସେ ଢଳି ପଡ଼ିଛି ଯେତେବେଳେ ପିଲାମାନେ ନେଇ ଆସିଛନ୍ତି ତାକୁ ହେଲେ ଆମେ ମଧ୍ୟ ପହଞ୍ଚି ଯାଇଛୁ। ତାପରେ ଯାହା ପାଣି ଫାଣି ଟିକେ ମାରିବା ଏସବୁ କଥା ଆମେ ମଧ୍ୟ କରୁଛୁ, ଆମ୍ବୁଲାନ୍ସ ଡାକିଛୁ, ଏସବୁ ବ୍ୟବସ୍ଥା କରିଛୁ। ଆଉ କ'ଣ।
ମୋତେ 3ଟା ଆସିକି ତ କହି ଆସିଲେ ପିଲେ। କହି ଆସିଲା ପରେ ମୁଁ ଗଲି ସେଠୁ। ଯିବା ପରେ ସେଠୁ ମୁଁ ଦେଖିଲି ଯେ ପଛପଟେ ଗୋଟେ ପୁଅ, ଆଗ ପଟେ ଗୋଟେ ପୁଅ, ଗୋଡ଼ା ଗୋଡ଼ା ଖାଲି ଆଉଁସୁଛନ୍ତି। ସେଠୁ ମୁଁ ସାର୍ଙ୍କୁ କହିଲି, ସାର୍, ମୁଁ ଯଦି ଧରିକି ପଳାଉଛି ନା, ମୁଁ ଆମ୍ବୁଲାନ୍ସ ଡକେଇଛି, ଆସିଲେ ନେଇକି ଯିବା ହାରି। ସାର୍ ପଛରେ ଗଲେ, ପିଟି ସାର୍ ଯାଇଥିଲେ। ପିଟି ସାର୍ ଯାଇଥିଲେ ଯେ ସିଏ ତାଙ୍କୁ ପଚାରିଲେ, ଦେଖୁନୁ ମ୍ୟାଡ଼ାମ୍, ସିଏ କିଛି କହିପାରିଲେନି। କହିଲେ ଆଉ ଅନ୍ୟ ସାର୍ଙ୍କୁ ମୁଁ ଫୋନ୍ କରୁଛି, ସିଏ ଆସିଲେ କହିବେ। ସେଠୁ ଆମେ ଏଠୁ ମ୍ୟାଡ଼ାମ୍ ସେଠୁ ଇଏ କରିଦେଲେ, ଆମେ ସେଠୁ ନୟାଗଡ଼ ଧରିକି ପଳେଇଲୁ। ନୟାଗଡ଼ ଏଠି କହିଲେ ମୃତ୍ୟୁ ଘୋଷଣା ହେଇଯାଇଛି ବୋଲି କହିଲେ। ଆଉ କଣ କରିବେ? ମୋର ତ ଝିଅ ଯୋଡ଼େ, ଆଉ ପୁଅ ତ ଚାଲିଗଲା, ଆଉ ମୂଲ ଲାଗିଲେ ଖାଉଛି ଆଉ କରୁଛି, ଆଉ ସରକାର ଯାହା ସାହାଯ୍ୟ କରିବେ ଅର୍ଥ ଆକାରରେ ଆଉ।
ସୂଚନା ଅନୁଯାୟୀ ଢୋଲମରା ଗ୍ରାମର ବିପିନ ସ୍ୱାଇଁ ସ୍ତ୍ରୀ ମିନତୀ ସ୍ୱାଇଁଙ୍କ ଏକମାତ୍ର ପୁଅ ରାଜୁ ସ୍ୱାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଆସିଥିଲେ। ରାଜୁ ଏହି ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ର ଥିଲେ। ପାଠ ପଢ଼ୁଥିବା ବେଳେ ହଠାତ୍ ତାଙ୍କ ହାତରୁ କିଛି ଜିନିଷ ତଳେ ପଡ଼ିଯାଇଥିଲା। ରାଜୁ ତଳେ ପଡ଼ିଥିବା ଜିନିଷକୁ ଉଠାଇବାକୁ ଯାଇ ଆଉ ଉଠାଇ ପାରିନଥିଲେ। ଏପରି ପରିସ୍ଥିତି ଦେଖି ଶ୍ରେଣୀଗୃହରେ ସମସ୍ତ ଛାତ୍ର ଏବଂ ଶିକ୍ଷକ ରାଜୁକୁ ଉଠାଇଥିଲେ ଏବଂ ରାଜୁଙ୍କ ଘରକୁ ଖବର ମଧ୍ୟ ଦେଇଥିଲେ। ଆମ୍ବୁଲାନ୍ସ ଦ୍ୱାରା ରାଜୁକୁ ସ୍ଥାନୀୟ ଗଣିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତାଙ୍କ ପରିସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରାଜୁକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ବାପୁଜୀ ବିଦ୍ୟାପୀଠର ଛାତ୍ରଛାତ୍ରୀ, ଶିକ୍ଷକ ଓ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।